ଆମେ ଖୋଜୁଥିଲି ଆମ୍ ଅଛି କି ନି, ଦେଖୁନ୍ ଆମ୍ ଅଛି। ଆଉ ତରବୁଜ। ଇନେ ଏନ୍ତା ତରବୁଜ ମିଲସି, ଗୋଲ ଗୋଲଟା ନି ମିଲେ। କାଣା କହୁଛ? ଆଉ ନି ନ, ଶାଗ ତୁନ୍ ତ ଭରିଛି ଘରେ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ଆଘି ଆଜ୍ ଉଠିଛେଁ ରାନ୍ଧିକା ଯେ, ଆଉ ଥଣ୍ଡା ଲାଗୁଥିଲା ବେଲେ ଏ ଶାଲ୍ ଆଉ ସ୍କାର୍ଫକେ ବାନ୍ଧି ଦେଇଛେଁ। ଆଉ ତାପରେ ଲେଟ୍ ଥି ଟିକେ ଉଠିକିରା ଆଇଛନ୍। ଏଇଟା ମୁଇଁ ଭିଡ଼ିଓ ବନେଇ ଦଉଛେଁ କହିଲେ। ଆଉ ଭାତ ବି ହେଇ ଆଇଲାନ। ଆଉ ଏଇଟା ଭାତ ହେବାର ଆଗନୁ ଆର ଚୁଲ୍ହା ଟିକେ ବିନ୍ସକେ ଭାଜି ଦେଲି ମୁଇଁ। ଆଉ ଭାତକେ ତମେ ଗାଲି ଦିଅ କହୁଛନ୍। ଖୁବ୍ ଟିକେ ଲେସୁନ୍ ଖରିଗଲା। ଏଇଟା ଆଲୁ ଭଜା ବି ହେଇଗଲାନ। ଏଇଟା ଦୁଇଟା ଜରିଥି ଟିକେ ଟିକେ ଚୁଡ଼ା ଥିଲା ବୋଇଲେ ଚୁଡ଼ା ଉପମା ବନେଇଦେବି ଭାବୁଛେଁ। ତ ପିଆଜ କଞ୍ଚା ମିର୍ଚି କାଟିଛେଁ, ଆଲୁ ଭଜା, ଦାଏଲ୍ ହେଲାନ, ବିନ୍ସ ହେଲାନ, ଭାତ ହେଲାନ। ତ ଯୋଉ ଜଲ୍ଦି ସେ ବନାମା, ଆଉ ଚାଲିକି ଯିବାର ଅଛି। ଏଇଟା ଘର ଦୁଆର ସବୁ ଚିକନ ଚାକନ ବନ୍ଧା ଛତରା କରିକିନା ଗାଧେଇ ଯାଇଛନ୍, ଜାନିଛନ୍ କିଲାସି ପକେଇ ଦେଇଥିସନ୍ ହେନ୍ତା ହେଲେ। ଖାଲି ଟାଇମ୍ ଥିସି ନା ତାଙ୍କର୍, ମନେ ଟାଇମ୍ ନି ଥାଏ ରନ୍ଧା ବଢ଼ା କରବାର୍ ଥି ବେଲେ ମୁଇଁ କହେସିଁ ଝାଡ଼ୁ ଟିକେ କରି ଫେକିଦେଲେ କାଏଁ ହେନ୍ତା କହେସି। ଜାନିଛନ୍ ନା, ଝାଡ଼ୁ କରି କରି ଏଇଟା ଗାଧେଇ ଭାଗଲେ ନ ତାପରେ ରନ୍ଧା ବଢ଼ା ସରିଲା। ଆଉ ଏଇଟା ବେଶୀ କରିକିନା ମାଜିବି ଆଉ ବ୍ରସ୍ କରବି ମୁଇଁ। ଏଥିକେ ରଖିଦଉଁ, ଧୁଆ କରବାର୍ ଅଛି, ବ୍ରସ୍କେ ଧରସି। ମୋବାଇଲକେ ଚାର୍ଜ ବସେଇଛନ୍ ନା ତ ଗରମ ପାନି କରିକିନା ପିଇ ପକେଇଥିତି। ଆଉ ଯାଇଥିତି ଆଇଲେ ପିଇ ହେବା ଗରମ ପାନି କରିକିନା। ଆଜ୍ ବି ବଜିଗଲାନ 6:30। ହେଲେ ସବୁଦିନ ଆମେ ଝଗଡ଼ା ହେସୁଁ ଚାଲିକି ଯିବାର୍ ଲାଗି। ସବୁଦିନ ମୁଇଁ କହୁଛେଁ, 6 ବଜକେ ମତେ ଚାଲିକି ଯିବାର୍ ଅଛେ, 7 ବଜେ ଆଇବାର୍ ଅଛେ କହିକିନା ବୋଲେ ଡେଲି କହେସନ୍ ହେଇଯିବା, ହେଇଯିବା, ଯିମା ଚାଲି କାଜେ 6 ବଜକେ କହିକିନା ଉଠବି ସାଙ୍ଗେ କହେସନ୍, ଉଠୁଛନ୍ ସାଙ୍ଗେ, ଲେକିନ୍ କିଛି ଲାଭ ନିନ। ହେଇ ମୁଇଁ ନା ଏକଲା ସବୁ କରୁଛେଁ। ବୋଲେ 6:30 ହେଇଯାଉଛେ, ଗାଧେଇ ଯାଉଛନ୍ ତାପରେ ଅଧା ଘଣ୍ଟା ଗାଧଉଛନ୍, ଆଉଛନ୍ 6:30 ବଜେ, ପୂଜା ପାଠ କରୁଛନ୍। 7 ବଜେ ଥିସି 15 ମିନିଟ୍ 10 ମିନିଟ୍ ଆଏସନ୍, ସାରସନ୍, ଆଉ କାଣା ଚାଲିକି ଯିବ ଖୁବ୍ ଟିକେ। ଏନ୍ତା ଥି ପାହି ଯାଉଛେ ମୋର୍ ଦିନ। ଚୁଲ୍ହାନେ ବସଲି ବେଲେ ଗରମ ଲାଗଲା ପୁରା ବେଲେ ସାଲ୍ ଆଉ ସ୍କାର୍ଫକେ ହିଟେଇକିନା ରଖିଦେଲି। ଇନର୍ ଲାଇଟ୍ ହେଲେ ଅଫ୍ ନିହା କରନ୍ତ କି ହେ, ପାଏନ୍ ଚଲେଇକେ ଆଇଥାନ୍ତା ବି ନି ଦିସ୍ଲା ହେଗରା କି ଲାଇଟ୍ ଜଲୁଛେ ଏଟା। ଭାଜି ଶାଗ୍ କେନ୍ତା ହେଇଛେ ଯେ ଦେଖୁନ୍, ପାଏନ୍ ନି ଆଇବାର୍ ଯେ ତ ଭଲ୍ ହେଇଥିଲା। ଏଟା କାମ୍ କରସି ହେ, ଏଇଟା ବାଟେ ବାଟ ତୁଲସୀ ଚଉରା ଗୁରାକେ ଜଗେଇ ଦେଇଛେ, ଆସିକ୍ ଯିକ୍ ବେଲେ ବହୁତ ଅସୁବିଧା ହଉଛି। କାଲକେ ସକାଲେ ପାଏନ୍ ଦେଇଛନ୍ ଯେ ଏଖେନ୍ ଯେ କଞ୍ଚା କଞ୍ଚା ଅଛି ଏନ। ମସ୍ତ ହେଇଛେ ପୁରା, ଏଇଟା ସବୁଥି ବାହାରିଛେ। ବଢ଼ବା ବେଲେ ପୁରା କୁଚା କୁଚା ହେଇଯିବା ଭାଜି ଶାଗଟା। ଇଥର ତ ଭଗବାନ ଖାଇକା ଯେ ମିଲୁ, ହେଥରେ ବୁନିଥିଲୁ ବେଲେ ତ ଲଗାତାର 15 ଦିନ ବର୍ଷା ହେଲା ଯେ ପୁରା ସବୁ ମରିଗଲା। ଆଉ ଏଇଟା ଲହ ଶାଗ ବି ଦେଖୁନ୍ କେତେ ସୁନ୍ଦର ପୁରା ହେଇଛି। ବରସ୍ କର୍ମା, ଖୁରିକିନା ମାଞ୍ଜି ହେବା, ହେବା ବେଲେ ଫେର୍ କିନ୍ଦ୍ରି ବୁଲି ଭାଉଁରେ ଆସି ହେବା। ନି ଚାଲଲେ ଟିକେ ରଞ୍ଚି ବି ଭଲ୍ ନି ଲାଗେ, ଅଭ୍ୟାସ ଅଛି ଚାଲବାର୍ ଯେ।
କେନ୍ତା ଲଢ଼ବି ଦେଖ। ଆଉ ଚାଲି ନି ଯାଏ, ମୁଇଁ ଛାଡ଼ିଦେଲି ଚାଲି ଯିବା। ଚାଲି ଆଉ କେବେ ନି ଯାଏ ମୁଇଁ ଚାଲି ବୁଝ, ସତ୍ କହିଦଉଛେ। କାଏଁ କହେସ ତମେ କହ? ହେଁ? କହ। ମୁଇଁ କେନେ ଲେଟ୍ କରୁଛେଁ? ମୁଇଁ କେନ୍ ଲେଟ୍ କରୁଛେଁ? ତମେ କାଏଁ କହେସ? ମୁଇଁ ତ କହେସି ମୋର୍ ହିସାବ ଥି ଚଲ, 6 ବଜକେ ହେଇଯିବା ଯେ ଚାଲିକି ଯିମୁ। ଦେଖି କାମ ନି ଦିଏ। ଗାଧବାର ପୂଜା କରବା ଥି ବାହ୍ମଣର 1 ଘଣ୍ଟା ଲାଗି ଯାଉଛେ। କାଣା ମତେ ଚଲେ କାଜେ ନେବାରେ?
20-25 ମିନିଟ୍ ହେଇଯାଏସି। ତମେ
ଛାଡ଼, ଛାଡ଼। ମୁଁ ଖୁରିଗିନା ରାନ୍ଧି ବାଢ଼ି ଖୁରିଗିନା ମଞ୍ଜିକିନା ବ୍ରସ୍ କରିକିନା ପଳେଇ ଆଇଲି ପରେ। ଏଟା ଯାଏ, ଯେତେ ଭୁଲ ହଉ, ଲେକିନ୍ ଲୋକଟା ନି ମାନେ ରେ ବାବା। ହଁ, ତ ନି ରାନ୍ଧେ, କାଲୁ କେନ୍ତା ପଖାଳ ଭାତ କରିଦେବି ଆଉ ପାତଲ ପୁଡ଼ି ଦେବି, ଖାଇବ ଦୁଇଟା।
5, 6 ନି ବଜତାନୁ ଗାଧମି କହୁଛନ୍ ସେ।
ମୁଇଁ କାଏଁ ଟାକିକି ରଖିଥିବି? ତମେ ରାତି 4 ବଜେ ଉଠିକିନା ଗାଧନ। ଆଉ ଫେର୍ ଶୁଇଥିବ। ମୁଇଁ ରାନ୍ଧି ସାରିଲେ ଉଠାବି, ଚାଲି କାଜେ ଯିମା।
ହଁ, ରାନ୍ଧି ସାରିଲେ ଉଠାବି, ଚାଲି କାଜେ ଯିବେ।
ହେଲେ। ଏଖନ ବଡ଼େଟା ମୁହଁ କରିଦିଅ। ଦେଖ, ବଡ଼େଟା ମୁହଁ ହେଇଗଲାନ, ମୋର୍ ଲାଗି ପରେ ଲେଟ୍ ହେସି। ନିଜର ଭୁଲ କେବେ ନି ମାନ, ଏଇଟା ସତ୍
କଥା। ରଖ ନ, ଯିମା ଚାଲି ଚାଲ।
ଇ ବାବାରେ। ଚମକାନ ଦେଖ ରେ ବୁଆ, ସବୁ କରବ ଇ ଲୋକ୍। ହେଲେ ବି କେବେ ନା ନି ହୁଏ, ମୁଇଁ ଠିକ୍ କହେସି ନା। କେତେ ଟାଇମ୍ ଅଛେ ଯିମା?
40 ହେଇଛେ, ଚାଲ।
20 ମିନିଟ୍, 20 ମିନିଟ୍, ଅଧା 1 ଘଣ୍ଟା ଲାଗିଯିବା। ଚଲ ତନେ। ଆଉ ଏଖେନ୍ ଜଷ୍ଟ ଆଇଲି ଚାଲିକିନା। ଆଉ ତାପରେ ହେନେ ଅଟକି ଗଲେ, ଶାଗ୍ ଟିକେ ପାଏନ୍ ଦଉଛନ୍। ଆଉ ମୋବାଇଲ୍ ତ ନି ନେଇ, ଚାର୍ଜ ଥି ବସେଇ ଦେଇଥିଲି, ବିଲକୁଲ ବି ଚାର୍ଜ ନି ଥାଇ। ଆଉ ଭିଡ଼ିଓ ମାନେ ଏଡ଼ିଟିଂ ବି କରବାର୍ ଅଛେ ବୋଲେ ଚାର୍ଜ ନି ଥିଲେ ଫେର୍ ପଛିକା ଚାର୍ଜ ବସାତି କି ଏଡ଼ିଟିଂ କରତ ଭିଡ଼ିଓ। ଆଉ ଏଇଟା ପାଏନ୍ ଗରମ କରୁଛେଁ ପିକ୍ ଲାଗି। ଆଉ ଘରେ ନୁ ପିଇଦବ ହେଲେ ଠିକ୍ ହେସି, ଏଖେନ୍ ଆଇବ କେ ସିଧା ଖାଇ ଖୁଆ ହେସି। ଏଖେନ୍ ପିଇବି ହେଲେ ଯେନ୍ତା କରି ହେଲେ 10-15 ମିନିଟ୍ ଟାକି ପଡ଼ବା, ହେଲେ ଖାଇବି। ଆଉ ନା ତ ପାଏନ୍ ପିଇଦେବ କି ଖନି ଖାଇବ ହେଲେ କାଁ ହେଲା ପାଏନ୍ ପିଇକିରା ଗରମ ପାଏନ୍। ଗରମ ପାଏନ୍ ପିଇବାରଟା ଦେହକେ ବହୁତ ଭଲ୍, ବହୁତ ଫାଇଦା ବି ହେ। ଯେତେ ଏଖେନ୍ ଖାଉଛେଁ ପିଉଛେଁ, ମାନେ ସବୁ ଏକାକେତି ହଜମ ହେଇଯାଉଛେ, ନି ଖାଇଲା ଲେଖି ଲାଗ୍ସି, ସବୁବେଲେ ଭୋକ୍ ଭୋକ୍ ଲାଗ୍ସି। ନା ତ ଅଗାଡ଼ି ଏନ୍ତା ହଉଥିଲା ଯେ ମୁଇଁ ଖାଇଲେ ବି ହଜମ ନି ହଉଥିଲା, ଆଉ ଭୋକ୍ ବି ନି ଲାଗୁଥିଲା ମତେ। ଆଉ ହେଟା ସବୁ ମତେ ଲାଗୁଥିଲା ଚର୍ବି ହେଇଯାଉଥିଲା, ଆଉ ଦେହକେ ପୁରା ମୋଟେଇ ଦଉଥିଲା। ଏଖେନ୍ ପୁରା ସବୁବେଲେ ପେଟ୍ ଖାଲି ଲେଖି ଲାଗ୍ସି ମତେ, ଆଉ ମତେ ଭଲ୍ ବି ଲାଗୁଛେ। ଏଖେନ୍ ହେନ୍ତା ଲାଗୁଛେ ବେଲେ ମୋର୍ ଅଣ୍ଟା ବିଲକୁଲ ନି ଦୁଖାବାର୍। ଯେଭେନୁ ମାନେ ଏନ୍ତା ଖାଇ ପିଇ କମ୍ କଲି ଆଉ ଗରମ ପାନି ପିଇଲି। ଏଇଟା ତାଙ୍କର୍ ଲାଗି ଭାତ ବଢ଼େଇ ଦେଇଛେଁ, ଏଇଟା ନୂଆ ଦି ଖାଇବି। ଆଉ ଏଇଟା ମୋର୍ ଲାଗି ଚୁଡ଼ା ଖାଇବି ଏଖେନ୍। କେବେ ଖାଇବ? ମୋବାଇଲ ଦେଖୁଛ।
ତମକୁ ଗୋଟେ ଜିନିଷଟା ଦେଖାବି କହିକିନା।
ଯେ ଖାଇସାର ନ ଦେଖାବ। ସବୁବେଲେ କହେସି ମୋବାଇଲ ଖାଇଲା ବେଲେ, ଇ ମୋବାଇଲ ଖାଇଲା ବେଲେ କହେସି, ଛିରେ ମୋବାଇଲ କେ ଖାଇବ ତମେ। ଭାତ ଖାଇଲା ବେଲେ ମୋବାଇଲ ଟିକେ ଧ୍ୟାନ ବେଶୀ ନି ଦେବ, ନି ଦେବ। ବଡ଼ ଲୋକ୍ ଏନ୍ତା କଲେ କାଣା କରବ ଆଉ? ତ ଥଣ୍ଡା ହେଇଗଲା ଯେ ମତେ ରବର ରବର ଲେଖା ଲାଗିଯାଉଛେ। ଆଜ୍ ବି ମର୍ଚି ଟିକେ ଖୁବ୍ ହେଇଗଲା। କଞ୍ଚା ମର୍ଚି ଦୁଇଟା ଦେଇଛେଁ ଆଉ ଗୁଣ୍ଡା ମର୍ଚି ବି ଟିକେ ଦେଇ ଦେଇଥିଲି କିନି। ଏଇଟା ବେଲୁ ବେଲାର ଟାଇମ୍ ଏ, ଆଉ ବଜବା 5। କାଁ କରବି କହେଲି, ବସି ବସିକିନା ଆଉ ଏଇଟା ଅଣ୍ଡା ସିଝଉଛେଁ, ବସେଇ ଦେଇଛେଁ। ଆଜ୍ ଫେର୍ ଅଣ୍ଡା। ମୁଇଁ ହପ୍ତେ ଥି 4 ଦିନ ଅଣ୍ଡା ବନସି ଆମର୍। ସୋମବାର ଦିନେ ତ ନି ଖାନ୍, ତାପନେ କହିଲେ ଆମେ ତିନିକେ ତିନିଟା ନି ଖାଉଁ। ଆଉ ବୁଧବାର, ସରି, ମଙ୍ଗଳବାର, ବୁଧବାର, ଶୁକ୍ରବାର, ଶନିବାର, 4 ଦିନ ଅଣ୍ଡା। ଆଉ ସୋମବାର ଆଉ ଗୁରୁବାର ସାଦା ହେ, ମାନେ ଜାଣା ହେଲେ ତରକାରୀ ଫରକାରୀ ବନେଇ ହେସି। ହେନ୍ତା ହେ। ତ ଖୁରିଗିନା ନିହା ମାନେ ଫାଷ୍ଟ ଅଣ୍ଡାକେ ବସେଇ ଦେସି, ସିଝୁଥିବା କହିଲି। ଏଇଟା 1 ବଜେ ଖାଇଲା ଖୁରିଗିନା ଅଛି ନ, ଟିକେ ଅଛି। ଏଖନି ମାଞ୍ଜି ଧୁଇ ହେଇଯିବା। ଆଉ ଗଞ୍ଜ କଢ଼େଇ ମାନକେ ବି ଖାର୍ ଲଗେଇଦେବି। ଆଉ ରାତି ତ ତାଙ୍କେ କହିଛେଁ ମୁଇଁ, ଯିମା ମାର୍କେଟ। ଶାଗ୍ ତୁନ୍ ପୁରା ଆଭେଲେବଲ୍ ଅଛେ ଖୁବ୍ ଯେ, ବାକି ମୁଇଁ କହୁଛେ ଛତି ଆନମା, କାଲି ଛତି ବନାମା କହୁଛେ। ଆଉ ଇଟା ବାହାରଲୁ ଯାଉଛୁଁ, ଛତି ଛୁତା ମିଲବା ବେଲେ ଆନି ହେବା।
ପରଦିନ ତ ହିଁ ରହିବାର ଥିଲା।
ଆଉ ଏମାନେ ନେଇ ଯାଏ କହୁଥାନ୍, ଅଛେ ତ ଶାଗ୍ ତୁନ୍ କହୁଥାନ୍। ମୁଇଁ ଜବରଦସ୍ତି ଯାଉଁ ଯାଉଁ କହୁଛେ, ଛତି ପଟି ଆନମା ଆଉ ହାଡ଼ୁ କିନ୍ଦ୍ରି ବୁଲି ଆସି ହେବା କହୁଛେ। ଆଉ ଏଇଟା ମେନ୍ ରାସ୍ତାକେ ପହଞ୍ଚି ଗଲୁନ, ଚାଲି ଚାଲି ଯାଉଛୁ। ଗାଁ ବାଟୁ କରି ଆଇଲୁ, ଅନ୍ଧାର କୁଲକୁଲ ପୁରା ଥିଲା ବେଲେ ଭିଡ଼ିଓ ନି ବନେ। ଏଖନ ସବୁବେଲେ ଏକଲା ଆସିକି ପଡ଼ବା ନା ହୁଚା। ଫ୍ୟାମିଲି ବାଲା ଥାନ୍ ଯେ ହେ ପିଚୁ ସବୁବେଲେ ଯେନ୍ତି ଗଲେ ଆଗେ ବାହାରି ବସେ। ଏଖନ ଯାହିଁ ଗଲେ ଏକଲା ନା ତ ଖାଲି ଖାଲି ହଇ। ଯେବେ ଯାହିଁ ଗଲେ କାମ ଛୁଟି ହେଲା ହେଲେ ଯାଉଛୁ ଶାଗ୍ ତୁନ୍ ଘିନିକି ବୁଲି ହେଦିକେ କିନ୍ଦ୍ରି ଆମୁ କହିଲେ ବାହାରି ଯାଆନ୍ତ।
ଗାଡ଼ି ଅଛି।
ଆଉ ମଞ୍ଚୁରିଆନ ବାଲା କାଁ ହେଲା ଯେ ନି ଖୁଲବାର, ଇନେ ମଢ଼ାସି। ଟେମ୍ପୁ ଅଛେ, ଏଇ ଟେମ୍ପୁ ଟିକେ ସବୁ ଜିନିଷ ସେ ରଖେ ଆଉ ଇଟା ଖୁଲେ। କାଁ ହେଲା ଯେ କେ ଜାନେ, ଇନେ ବି ନି ମଢ଼ାବାର। ହେ ବର୍ଷା ହେଲା ବେଲୁ ଆଉ ତାର ଆଗେ ବି ମଢ଼ଉଥିଲା ଯେ ହେ ବି ନି ମଢ଼ାବାର। ହେ ରେ, କାଣା ଗୁଟେ ଖାଇବି କହିଲେ କିଛି ଜିନିଷ ନି ମିଲେ କେବି। କଲମୁନ କନ୍ଦା ଦେଖ, କେଡ଼େ ବଡ଼ ବଡ଼ ଅଛି। ତାମ ଶାଗ ମାନେ ବଢ଼ିଆ ଅଛି। କଦିଲ 30 ଟଙ୍କା କିଲୋ କଦିଲ। କାଣା ଅଛେ ଛତି? ଆଉ କାଣା ନେମା? ଦେଖ ତମେ।
ନେମା, ଚନା ପାଇଁ ନେମା।
କେତେ?
30।
ହେଁ?
30।
କେତେ କେ?
ବାଏ।
ହଁ। ଦେଖ। ଆମେ ଖୋଜୁଥିଲି ଆମ୍ ଅଛି କି ନି, ଦେଖୁନ୍ ଆମ୍ ଅଛି। ଆଉ ତରବୁଜ। ଇନେ ଏନ୍ତା ତରବୁଜ ମିଲସି, ଗୋଲ ଗୋଲଟା ନି ମିଲେ। କାଣା କହୁଛ? ଆଉ ନି ନଉ, ଶାଗ ତୁନ୍ ତ ଭରିଛି ଘରେ। ଏଇଟା ଛୋଟିଆ ଛକ ଗୁଟେ। ଗାଡ଼ି ମଟର ଧୁମ୍ ରେ ବୋବା, ରାତ ହେଇଗଲି। ଭଲସେ ଦେଖିକିନା ନି ଯିବ ହେଲେ ସିଧା ନେଇଯିବା ବୋହିକିନା। ଏଇଟା ଗୋଟେ ବଢ଼ିଆ ଇ ଶାଗ ତୁନ୍ ଦୁକାନ ହେ, ଲେକିନ୍ ଧୁମ୍ ରେଟ୍ ନେସି, ଏଥିଲାଗି ଇନେ ନି ଯାଉ ଆମେ। ଯେତେ ବଡ଼ ଦୁକାନେ ଯିବ ହେତ୍କି ଦାମ ହେ, ଆଉ ଯେତ୍କି ଛୋଟ ଦୁକାନ ଯିବ ହେତ୍କି କମ୍ ଦାମ। ଆଉ ଏଖେନ୍ କମ୍ପାନୀ ପହଞ୍ଚିଲୁ, ଆଉ ଖାନା ପିନା କରମୁ। ତ ମୁଇଁ ଭିଡ଼ିଓ ଇନେ ଏଣ୍ଡ କରୁଛେ। ମୋର ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆମର ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ରଖୁଛେ, ବାଏ।